ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ସୁରକ୍ଷା ଓ ରକ୍ଷଣାବେକ୍ଷଣକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି। ବଡ଼ ଦେଉଳ ରକ୍ଷଣାବେକ୍ଷଣ ପାଇଁ ଯାହା କରାଯିବା କଥା ତାହା ହେଉନାହିଁ, ଏଭଳି ବାରମ୍ବାର ଅଭିଯୋଗ ହୋଇ ଆସୁଛି। ଆଉ ଏତିକି ବେଳେ ପୁଣି ଥରେ ସାମ୍ନାକୁ ଆସିଛି ମେଘନାଦ ପାଚେରୀରେ ଫାଟ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା ହେଉଛି ମେଘନାଦ ପାଚେରୀର ଚିତ୍ର, ଯେଉଁଥିରେ ଫାଟ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ସହ ଏହାର ଭିତର ଓ ବାହାର ବେଢ଼ାକୁ ସୁରକ୍ଷା ଦେଇ ଆସୁଛି ସୁଦୃଢ଼ ମେଘନାଦ ପାଚେରୀ। କିନ୍ତୁ ସେହି ମେଘନାଦ ପାଚେରୀରେ ଏବେ ଫାଟ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ଓ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଗୁରୁତର ଅବହେଳାକୁ ଏହା ପଦାରେ ପକାଇଛି ବା ଧରା ପକାଇ ଦେଇଛି। ମେଘନାଦ ପାଚେରୀରେ ସୃଷ୍ଟି ହୋଇଛି ଏକାଧିକ ଫାଟ। ଗୋଟିଏ ସ୍ଥାନରେ ନୁହେଁ, ମେଘନାଦ ପାଚେରୀରେ ଏଭଳି ଅନେକ ଫାଟ ସୃଷ୍ଟି ହୋଇଛି। ସିଂହଦ୍ୱାର ସମ୍ମୁଖ ଲଙ୍ଗୁଳି ମଠ ଧୁନି କୁଣ୍ଡଠାରୁ ରାମଦୟା ପରିଷଦ ପର୍ଯ୍ୟନ୍ତ ପ୍ରାୟ 50ରୁ 60 ଫୁଟ ଓସାରରେ ମେଘନାଦ ପାଚେରୀରେ ଏକାଧିକ ସ୍ଥାନରେ ଏହି ଫାଟ ସୃଷ୍ଟି ହୋଇଛି। କେବଳ ଯେ ଫାଟ ସୃଷ୍ଟି ହୋଇଛି ତାହା ନୁହେଁ, ବହୁ ସ୍ଥାନରୁ ଝରଣା ଭଳି ଅନର୍ଗଳ ପାଣି ଗଳୁଥିବା ଦେଖିବାକୁ ମିଳୁଛି। ଏ ଚିତ୍ରକୁ ଆପଣ ଥରେ ନଜର ପକାନ୍ତୁ ଯେ ଯଦି ଗୋଟେ ପୁରୁଣା କାନ୍ଥରୁ, ପୁରୁଣା ମେଘନାଦ ପାଚେରୀରୁ ଏଭଳି ଭାବେ ପାଣି ଅନର୍ଗଳ ଗଳିବ, ତାହା ପୁଣି ଲଗାତାର ଭାବେ ଗଳିବ ଏବଂ ଏ କେତେ ଦିନ ହେଲା ଚାଲିଲାଣି ତାହା ମଧ୍ୟ କାହା ନଜରରେ ନାହିଁ, ତାହେଲେ ସେ କାନ୍ଥର ଅବସ୍ଥା କ'ଣ ହେବ, ସେ ପାଚେରୀର ଅବସ୍ଥା କ'ଣ ହେବ? ଫାଟ ପାଇଁ ପୂର୍ବ ସରକାରକୁ ଦୋଷ ଦେଇଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ସମେତ ବରିଷ୍ଠ ସେବାୟତ।
ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ଆର୍କିଓଲୋଜି ଏଏସ୍ଆଇର, ସେମାନେ ତାକୁ ଦେଖୁଛନ୍ତି ଏବଂ ମୁଁ ଦେଖନ୍ତୁ ତାକୁ କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ କରିବାକୁ ମୁଁ ଚାହେଁନି। ଅତୀତରେ କିଛି ଭୁଲ କାରଣରୁ ଭବିଷ୍ୟତରେ କିଛି ଭୁଲ ହୁଏ, ତେଣୁକରି ସେସବୁ ଟିପ୍ପଣୀ ମୁଁ କରିବାକୁ ଚାହେଁନି। ଯାହା ଯାହା ହେଇଛି, ଯାହା ଅସୁବିଧା ହେଇଛି, ତାକୁ ତୁରନ୍ତ ତାର ମରାମତି କରାଯିବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଇଏ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆମେ ଦେଇପାରିବା।
ଏନେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶରତ ରାୟଗୁରୁ, ଆଇନଜୀବୀ, ପୁରୀରୁ ସିଧାସଳଖ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ରାୟଗୁରୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବି, ମେଘନାଦ ପାଚେରୀ ଯାହାକି ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଛି କାଳ କାଳ ଧରି, ବର୍ଷ ବର୍ଷ ଧରି, କିନ୍ତୁ ସେ ପାଚେରୀକୁ କିଏ ସୁରକ୍ଷା ଦେବ? କାରଣ ଆମେ ଦେଖୁଛୁ ଯେ ଫାଟ ସୃଷ୍ଟି ହେଉଛି, ସେ ଫାଟରୁ ଅନର୍ଗଳ ପାଣି ମଧ୍ୟ ବାହାରୁଛି ଝରଣା ଭଳି।
ଦେଖନ୍ତୁ, ଆମେ ତା ପୂର୍ବରୁ 21 ମସିହାରୁ ମଧ୍ୟ କହିଥିଲୁ ଯେ ମନ୍ଦିର ଯେଉଁ ଅଛି ଏବଂ ମେଘନାଦ ପାଚେରୀ ଅଛି, ଏହା ଏକ ଭାରତବର୍ଷର ଗୋଟେ ପ୍ରତିଷ୍ଠିତ ଆଇନ ଅଛି, ଯେଉଁଟା AMSAR Act, Ancient Monument and Archaeological Remains Service Sites Remains Act। ଏଇ ଆକ୍ଟର ଦେଖିବେ ସେକ୍ସନ 20ରେ ସ୍ପଷ୍ଟ ଭାବେ ଲେଖା ହେଲା ଯେ ମନ୍ଦିର ମେଘନାଦ ପାଚେରୀରୁ ରେଡ଼ିୟସ୍ 100 ମିଟର ରେଡ଼ିୟସ୍ ଭିତରେ ଏଇଟା ହେଉଛି ପ୍ରୋହିବିଟେଡ୍ ଏରିଆ। ଏ ପ୍ରୋହିବିଟେଡ୍ ଏରିଆରେ କୌଣସି ଖନନ କାର୍ଯ୍ୟ ହେବନି, କୌଣସି ସ୍ଥାୟୀ ନିର୍ମାଣ କାର୍ଯ୍ୟ ହେବ ନାହିଁ ଏବଂ ଯିଏ କରିଛି ତା ବିରୁଦ୍ଧରେ ଦଣ୍ଡବିଧାନ ହେବ। ଏବଂ ସେତେବେଳେ 21 ମସିହାରେ ମଧ୍ୟ ଆମେ ୟା ବିରୁଦ୍ଧରେ ଇତଲା ମଧ୍ୟ ଦେଇଥିଲୁ ଯେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏନ୍ଏମ୍ଏ, ତା ସହିତ ରାଜ୍ୟ ତତ୍କାଳୀନ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁଭଳି 30 ଫୁଟ 40 ଫୁଟ ଗାତ ଖୋଳିଲେ ଏବଂ ଏକ୍ଜାଭେଟର ମେସିନ୍ ଦ୍ୱାରା ଗାତ ଖୋଳିବା ଦ୍ୱାରା ଦେଖିଏ ଯେଉଁ ପଥର ପ୍ୟାକିଂ ହେଇଥିଲା, ପଥର ପ୍ୟାକିଂଟା ପ୍ରଥମେ ବାହାରିଗଲା ଏବଂ ପଥର ତଳେ ଯେଉଁ ଥିଲା ପଥର ଭଳିଆ ମାଟି, ସେ ମାଟିକୁ ମଧ୍ୟ ଖୋଳି ଦିଆଗଲା ଏବଂ ସେଇବାର ଯେଉଁ ପାଣି ପଶିଲା ବର୍ଷା ହେବା ଦ୍ୱାରା ତାର ନିଶ୍ଚିତ ଭାବରେ ମନ୍ଦିରର ଯେଉଁ ମୂଳଦୁଆ ରହିଛି ବା ତଳ ଅଛି ବା ଚାରିପଟା ମେଘନାଦ ପାଚେରୀ, ସେ ପାଚେରୀର ମଧ୍ୟ କୋଉଠି ନା କୋଉଠି ପାଚେରୀ ପ୍ରତି କ୍ଷତ ସୃଷ୍ଟି ହେଇଥିବ ଏବଂ ପାଚେରୀ ଦବିଥିବ। ଏଇଟା ଆମେ 21 ମସିହାରୁ କହିଥିଲୁ। ଏବଂ ସେତେବେଳେ ମଧ୍ୟ ଦେଖିବେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯେ ପୁରୀରେ ଯେଉଁ ଅଫିସ ଅଛି, ସେ ଅଫିସରେ ମଧ୍ୟ ଆମେ ଯାଇକି ଡିମାଣ୍ଡ ଦେଇଥିଲୁ ଯେ ଅନ୍ତପକ୍ଷେ ଆପଣ ଏଇଟାକୁ ବନ୍ଦ କରନ୍ତୁ, ଦେଖନ୍ତୁ। ଏବଂ ଦେଖିବେ 21 ମସିହାରୁ 24 ମସିହା ହେଇଗଲା ଏବଂ 24 ମସିହାର ଜାନୁଆରୀ ମାସରେ ମଧ୍ୟ ଲୋକାର୍ପଣ ହେଇଗଲା। ଲୋକାର୍ପଣ ହେଇଗଲା ପରେ ଏଏସ୍ଆଇର ପ୍ରାଥମିକ ଦାୟିତ୍ୱ ଥିଲା ଯୋଉ ଖନନ କାର୍ଯ୍ୟ ହେଇଛି ତା ଦ୍ୱାରା ମେଘନାଦ ପାଚେରୀର କ'ଣ କ୍ଷତି ହେଇଛି। ଏବଂ ଦେଖିବେ ଆଜି ଯୋଉ ଚିତ୍ର ଆସିଛି ଏ ଏକ ସଙ୍କଟଜନକ ଚିତ୍ର। ଦେଖିବେ ଯେ କେତେ ମାସ ହେଲାଣି ସେଠି ପାଣି ଗଳୁଛି, ଶିଉଳି ହେଇଗଲାଣି। ତା ଅର୍ଥ ଏଏସ୍ଆଇର କର୍ମକର୍ତ୍ତା ମାନେ ଯିଏ ପୁରୀରେ ଅଛନ୍ତି ବା ଏଏସ୍ଆଇର ଡିଜି ଯିଏ ଭୁବନେଶ୍ୱରରେ ବସିଛନ୍ତି, ଇଏ ଯୋଉ ମନ୍ଦିରର ଦାୟିତ୍ୱ ତାଙ୍କର, ଏ ଯୋଉ ମନୁମେଣ୍ଟକୁ ସ୍ଥିରତା ଦେବା, ସୁରକ୍ଷା ଦେବା ଦାୟିତ୍ୱ ସେ ଦାୟିତ୍ୱରେ ଫେଲ୍ କରୁଛନ୍ତି।
ହାଲକା ଭାବେ କ'ଣ ପାଇଁ ନେଉଛି ଘଟଣାକୁ? ସରକାର ଠିକ ଭାବେ ତାଗିଦ କରୁନାହାନ୍ତି କି? ପୂର୍ବ ସରକାର କଥା କୁହନ୍ତୁ, ବର୍ତ୍ତମାନ ସରକାର କଥା କୁହନ୍ତୁ, କାରଣ ଶ୍ରୀମନ୍ଦିର ଆମ ଭାବାବେଗ ସହିତ ଜଡ଼ିତ। ସରକାରଙ୍କ ଦାୟିତ୍ୱ ହେଲା ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ଏବଂ ଏଏସ୍ଆଇ ସରକାରୀ ସଂସ୍ଥା, ତେଣୁ ସରକାର ବୋଧହୁଏ ଠିକ ସେ ତାଗିଦ କରୁନାହାନ୍ତି। ପୂର୍ବ ସରକାର କଥା କୁହନ୍ତୁ, ଏଇ ସରକାର ମଧ୍ୟ 4 ମାସ ହେଲା ଆସିଲାଣି କ୍ଷମତାକୁ।
ଏକ୍ଜାକ୍ଟଲି, ଆପଣଙ୍କ କଥାରେ ମୁଁ 100% ଏକମତ। ବିଗତ ସରକାରରେ ମଧ୍ୟ ଏଏସ୍ଆଇ କୋଉଠି ନା କୋଉଠି ସରକାର ସହିତ ମିଲିଜୁଲିକି ରହିଥିଲା। ଯଦି ସରକାରକୁ ମଧ୍ୟ ଏଏସ୍ଆଇ ତାଗିଦ କଲାନି କି ସରକାର ମଧ୍ୟ ଏଏସ୍ଆଇ କି ତାଗିଦ କଲା ନାହିଁ, କାହିଁକି ନା ସେତେବେଳେ ଖନନ କାର୍ଯ୍ୟ ଚାଲିଥିଲା ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ କଥା ଯାଇ ଉଠିଲା। ଏବେ ଦେଖିବେ, ଏବେ ଯୋଉ 8 ମାସ ତଳେ ବା 9 ମାସ ତଳେ ଯୋଉ ଲୋକାର୍ପଣ ହେଇଥିଲା, ଏ ଲୋକାର୍ପଣ ହବା ପରେ ମଧ୍ୟ ଏଏସ୍ଆଇ ତାର କୌଣସି ରକ୍ଷଣାବେକ୍ଷଣ କରିନି କିମ୍ବା ତାର ଏବଂ ଏଏସ୍ଆଇ ଆକ୍ଟରେ ଅଛି, ଦେଖିବେ, ମନୁମେଣ୍ଟରେ ଯେହେତୁ ଏ ଯୋଉ ସ୍ଥିରତା ନାହିଁ ବା ସୁରକ୍ଷା ହେଇପାରୁନି, ତେଣୁ ଏଏସ୍ଆଇ ର କର୍ମକର୍ତ୍ତା ମାନେ ପ୍ରତ୍ୟେକ ଦିନ ତାକୁ ଯାଞ୍ଚ କରିବେ, ଯାଞ୍ଚ କରି ରିପୋର୍ଟ ଦେବେ, ରିପୋର୍ଟ ପରେ ତାର ପ୍ରଲେପ ଦେବେ କି ତାର ସୁରକ୍ଷା କରିବେ ବା କେମିତି ତାକୁ ମାନେ ତାର ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉ ମେଥଡ ଅଛି, ସେ ମେଥଡୋଲୋଜି ପକେଇକିରି ତାର ମଧ୍ୟ ତିଆରି କରିବା ବା ପୁନରୁଦ୍ଧାର କରିବେ। ଏ ସମସ୍ତ କଥା ତାଙ୍କ ଆକ୍ଟରେ ଅଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ କୋଉଠି ନା କୋଉଠି ବିଗତ ସରକାର ଏବଂ ଏ ସରକାର ଏଏସ୍ଆଇ ଉପରେ କୌଣସି କଣ୍ଟ୍ରୋଲ ନାହିଁ କିମ୍ବା ଲ ଡିପାର୍ଟମେଣ୍ଟ ଯୋଉ ଅଧୀନରେ ଅଛି ମନ୍ଦିର, ମନ୍ଦିର ପ୍ରଶାସନର ମଧ୍ୟ ତାଙ୍କ ଉପରେ କର୍ତ୍ତବ୍ୟ ଛାଟ ନାହିଁ, ଯୋଉଥିପାଇଁ ସେମାନେ ଫୁଲା ଫୁଙ୍କାଳିଆ ଭାବରେ ମନ୍ଦିରଟାକୁ ନେଇଛନ୍ତି ଏବଂ ମେଘନାଦ ପାଚେରୀ ନେଇଛନ୍ତି। ଏବଂ ଆଉ ମଧ୍ୟ କହି ରଖିବା ପାଇଁ ଚାହୁଁଛି, ମେଘନାଦ ପାଚେରୀ ଯଦି ଥରେ ଭୁଷୁଡ଼ିଲା, ତାପରେ ନିଶ୍ଚିତ ଭାବରେ ମନ୍ଦିର ପ୍ରତି ବିପଦ ଆସିଯିବ। ଏବଂ ମେଘନାଦ ପାଚେରୀ ସେଥିପାଇଁ ଥିଲା ଆନ୍ସିଏଣ୍ଟ ମନୁମେଣ୍ଟ, ଏଇଟା ପୁରାତନ କୀର୍ତ୍ତିରାଜି।
ଶ୍ରୀଯୁକ୍ତ ରାୟଗୁରୁ, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଏଏସ୍ଆଇ କେନ୍ଦ୍ରୀୟ ସଂସ୍ଥା, ଏଏସ୍ଆଇ ଦାୟିତ୍ୱ ନେଇଛି, ଯଦିଓ ହାଲକା ଭାବେ ନେଉଛି।
ପୁରାତନ କୀର୍ତ୍ତିରାଜିକି ସୁରକ୍ଷା ଦେବାରେ
ଆପଣଙ୍କୁ ଦେଖାଯାଉଛି, ସାଧାରଣ ଲୋକଙ୍କୁ ଦେଖାଯାଉଛି ମେଘନାଦ ପାଚେରୀରେ ଫାଟ ହୋଇଛି, ପାଣି ଗଳୁଛି, ପାଣି ଗଳି ଗଳି ସେଠି ଶିଉଳି ମଧ୍ୟ ଲାଗିଗଲାଣି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଆଖିରେ କ'ଣ ନଜର ପଡୁନି ଯେ ଶ୍ରୀମନ୍ଦିରର ଏତେ ବଡ଼ କ୍ଷତି ହେଉଛି ଏବଂ ଆଗକୁ ଏହା ବିରାଟ ଆକାର ମଧ୍ୟ ନେଇପାରେ?
ନିଶ୍ଚିତ, ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ କେବଳ ଲୋକଙ୍କୁ ନେଇକରି ଦର୍ଶନ କରିକି ଛାଡ଼ିବା କିମ୍ବା ନୀତିକାନ୍ତିକି ଜଗିବା, ତାର ମଧ୍ୟ ପ୍ରକାରାନ୍ତରେ ଦାୟିତ୍ୱ ଅଛି। ଯୋଉ ମନୁମେଣ୍ଟ ରହିଛି ବା ମନ୍ଦିର ଅଛି, ମେଘନାଦ ପାଚେରୀ ଅଛି, ତାର ମଧ୍ୟ ସୁରକ୍ଷା ଯଦି ଢିଲା କରୁଥିବ, ଏଏସ୍ଆଇ ମଧ୍ୟ ଗୋଟେ ମେମ୍ବର। ମୁଁ ଆଉ କହି ରଖିବା ପାଇଁ ଚାହେଁ, ମନ୍ଦିର ପରିଚାଳନା କମିଟିରେ ଏଏସ୍ଆଇ ମଧ୍ୟ ଜଣେ ସଭ୍ୟ ଏବଂ ମନ୍ଦିର ପରିଚାଳନା କମିଟିରେ ଯଦି ଏଇଗୁଡ଼ିକୁ ଆଲୋଚନା ନ ହେଉଛି, ତାଠୁ ଭଳି ଦୁର୍ଭାଗ୍ୟପୂର୍ଣ୍ଣ କଥା କିଛି ନାହିଁ। ଏବଂ ସରକାରଙ୍କର କୋଉଠି ନା କୋଉଠି ଏଏସ୍ଆଇ ଉପରେ ତାର କଣ୍ଟ୍ରୋଲ ନାହିଁ ବୋଲି ଏଏସ୍ଆଇ ଫୁଲା ଫୁଙ୍କାଳିଆ ବୁଲୁଛି। ଆଜି ଯୋଉଭଳି ଚିତ୍ର ଆସିଛି, ଏ ଚିତ୍ର ପୁରା ସଙ୍କଟଜନକ ଚିତ୍ର, ପୁରା ସମ୍ବେଦନଶୀଳ ଚିତ୍ର।
ଶ୍ରୀଯୁକ୍ତ ରାୟଗୁରୁ, ଶେଷ ପ୍ରଶ୍ନ ଜାଣିବାକୁ ଚାହୁଁଛି ଯେ ଦାୟିତ୍ୱ କିଏ ନେବା ଦରକାର?
ଏ ଚିତ୍ରକୁ ଯିଏ ଦେଖିବ
ଶ୍ରୀମନ୍ଦିର ଦାୟିତ୍ୱ କିଏ ବର୍ତ୍ତମାନ? ରାଜ୍ୟ ସରକାର, ଏଏସ୍ଆଇ ନା ଶ୍ରୀମନ୍ଦିର ପ୍ରଶାସନ, ନା ସାଧାରଣ ଲୋକଙ୍କୁ ଆଗକୁ ଆସିବାକୁ ପଡ଼ିବ ଶ୍ରୀମନ୍ଦିରର ଯେଉଁଭଳି କ୍ଷତି ହେଉଛି ତାହା ବଞ୍ଚାଇବା ପାଇଁ?
ଦେଖନ୍ତୁ, ଏ ମନ୍ଦିରର ବା ମେଘନାଦ ପାଚେରୀର ଦାୟିତ୍ୱ ନିଶ୍ଚିତ ଭାବରେ ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଏ ମିଳିତ ଭାବରେ ତା ନେବା ଦରକାର। ଯଦି ନ ନେବେ, 21 ମସିହା ଭଳି ନିଶ୍ଚିତ ଭାବରେ ସାଧାରଣ ଲୋକ ରାଜରାସ୍ତାକୁ ଆସିବେ, ଆଗକୁ ଆସିବେ, ନିଶ୍ଚିତ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହବ। କାରଣ ଅତୀତରେ ହେଇଥିଲା, ଆମେ କହିଥିଲୁ ବୋଲି ଦେଖିବେ ତାର ଷ୍ଟ୍ରକ୍ଚର କମିଲା। ଏବଂ ଯୋଉଟା କହୁଛନ୍ତି, ଯୋଉ ଆମେନିଟି, ପବ୍ଲିକ ଆମେନିଟିଜ କଲେ, ତା କାହିଁ କଲେ? ଆମେ ବିରୋଧ କରୁଥିଲୁ ଆମସାର ଆକ୍ଟକୁ। ଆମେ କହିଥିଲୁ ଯେ ଆମସାର ଆକ୍ଟ ଉଲ୍ଲଂଘନ ଖୋଲାଖୋଲି ଭାବେ କରୁଛି ମନ୍ଦିର ପ୍ରଶାସନ, ରାଜ୍ୟ ସରକାର, ଏଏସ୍ଆଇ ଚୁପ୍ ରହୁଛି, ଏନ୍ଏମ୍ଏ ଚୁପ୍ ରହୁଛି। ଆଜି ମଧ୍ୟ କହି ରଖିବା ପାଇଁ ଚାହୁଁଛୁ, ଏଏସ୍ଆଇ, ଏନ୍ଏମ୍ଏ, ମନ୍ଦିର ପ୍ରଶାସନ, ତା ସହିତ ରାଜ୍ୟ ସରକାର ଏ ମିଳିତ ଭାବେ ତାଙ୍କ ଦାୟିତ୍ୱ, ତାଙ୍କ କର୍ତ୍ତବ୍ୟ, ଯଦି ଏ ଦାୟିତ୍ୱ କର୍ତ୍ତବ୍ୟକୁ ଯଦି ମିଳିତ ଭାବେ ନ ତୁଲେଇବେ, ତାହେଲେ ସାଧାରଣ ଲୋକେ ନିଶ୍ଚିତ ଭାବେ ଆଗକୁ ଆସିବେ ମନ୍ଦିରର ସୁରକ୍ଷା ପାଇଁ ବା ମେଘନାଦ ପାଚେରୀ ସୁରକ୍ଷା ପାଇଁ। ଆଜି ଏ ଚିତ୍ର ଦେଖିଲେ ଆଜି ପୁରୀର ଜନସାଧାରଣ ବା ଭାରତବର୍ଷର ବା ଓଡ଼ିଶାର ଲୋକେ ନିଶ୍ଚିତ ଭାବରେ ଏ ଚିତ୍ରକୁ ଦେଖିକି ଭାବୁଥିବେ ଯେ ସରକାରଙ୍କର ଏ ଯୋଉ ମାନେ ଖାମଖିଆଲି ନୀତି, ଏଏସ୍ଆଇର ଯୋଉ ଖାମଖିଆଲି ନୀତି, ଖାଲି ବସି ପଡୁଛନ୍ତି ଅଫିସରେ, କିଛି କାର୍ଯ୍ୟ କରୁନାହାନ୍ତି। ଆଜି ଏକ ଆନ୍ସିଏଣ୍ଟ ମନୁମେଣ୍ଟ
ଏବଂ ଏଏସ୍ଆଇର ବେପରୁଆ ମନୋଭାବ ଯୋଗୁଁ ଶ୍ରୀମନ୍ଦିରର କେତେ ବଡ଼ କ୍ଷତି ହେବାକୁ ଯାଉଛି। ମେଘନାଦ ପାଚେରୀ ବର୍ତ୍ତମାନ ଫାଟି ଯାଇଛି, ଅନର୍ଗଳ ଝରଣା ଭଳି ପାଣି ବହୁଛି। ଯଦି ଏଇଭଳି ଅବସ୍ଥାରେ ଆଉ କିଛି ଦିନ ଲାଗି ରହେ, ତାହେଲେ ହୁଏତ ମେଘନାଦ ପାଚେରୀ ଭୁଷୁଡ଼ି ମଧ୍ୟ ଯାଇପାରେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶରତ ରାୟଗୁରୁ, ଆଇନଜୀବୀ, ଆମ ସହିତ ଏଇନେ ଆଲୋଚନା କରୁଥିଲେ। ବଡ଼ ପ୍ରଶ୍ନ ହେଉଛି, ସରକାର କେବେ ଚେତିବେ ଏବଂ ଏଏସ୍ଆଇକୁ କଡ଼ା ନିର୍ଦ୍ଦେଶ ଦିଆଯିବ ଯେ ଶ୍ରୀମନ୍ଦିର ଆମ ଭାବାବେଗର କଥା, ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ସର୍ବୋତ୍କୃଷ୍ଟ ବା ସର୍ବପ୍ରଥମେ ବା ପ୍ରାୟୋରିଟି ଦିଆଯାଉ ଶ୍ରୀମନ୍ଦିର ସୁରକ୍ଷା ପାଇଁ। ଆଉ ଏଏସ୍ଆଇର ଯେଉଁ ଅଧିକାରୀମାନେ ଅଛନ୍ତି, କେବଳ ଅଫିସରେ ବସି ପଡ଼ିଲେ ହେବ ନାହିଁ। ଆପଣ ଆସନ୍ତୁ, ଯାଞ୍ଚ କରନ୍ତୁ, ଯାହା ମନ୍ଦିରରେ ଖରାପ ହୋଇଛି, ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି, ତାହାକୁ ଯଥାଶୀଘ୍ର ସମସ୍ୟାର ସମାଧାନ ମଧ୍ୟ କରାଯାଉ।